ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେ। ମୁଁ ଏବେ ଉଠିକି ଫାଷ୍ଟ ଏବେ ଘର ଆଜି ଝାଡ଼ୁ କରିଦେଉଛି, କାରଣ ଆଜି ବହୁତ କାମ ମୋର। ସପ୍ତାହକର ଯେତିକ ବି କାମ ମୁଁ ଆଜି ହିଁ ସଣ୍ଡେ ଦିନ ହିଁ କରେ, କାରଣ ଅଲଗା ଦିନ ମୋତେ ଟାଇମ୍ ବି ହୁଏନି। ମୁଁ ଶୋଇକିରି ଉଠୁ ଉଠୁ ମୋତେ ବହୁତ ଲେଟ୍ ହେଇଯାଏ। ଉଠିକିରି କାମ ସାରି ରେଡ଼ି ହେଲା ବେଳକୁ ମୋର ଅଫିସ୍ ଟାଇମ୍ ହେଇଯାଏ, ତ ମୁଁ କିଛି ବି କାମ କରିପାରେନି। ତ ସଣ୍ଡେ ଦିନ ପ୍ରାୟ ମୁଁ ରୁହେନି ଘରକୁ ବି, ଶନିବାର ଘରକୁ ପଳାଏ। ତ ଏବେ ଏଇଠି 2 ସପ୍ତାହ ହେଲାଣି ଲଗାତାର ବର୍ଷା ହେଉଛି, ତ କିଛି ବି ମୁଁ କାମ କରିପାରୁନି। ସଫାସଫି ସବୁ ମୋର ଡ୍ରେସ୍ ପଟା ପଡ଼ିଛି, ତ ମୁଁ କିଛି କାମ କରିପାରୁନି। ଭାବିଲି ଆଜି ଜୋରସୋର ଖରା ହେଉଛି, ଭାବିଲି ଆଜି ସବୁ କାମ କରିବି ଯେତେବେଳ ବି ହେଉ। ତ ଘର ଝାଡ଼ୁ କରିସାରି ଏବେ କିଚେନ୍ ଏବେ କ୍ଲିନ୍ କରିଦେଉଛି। ଏ ସାବି ରୋଷେଇ କରି ମୋ କିଚେନ୍ ସବୁ ଏପଟ ସେପଟ, ସବୁ ଜିନିଷ, କେଉଁ ଜିନିଷ ଗୋଟେ ଜାଗାରେ ବି ସ୍ଥିର ହେଇକରି ନାହିଁ, ସବୁ ଏପଟ ସେପଟ ହେଇକରି ଅଛି। ତ ଫାଷ୍ଟ ମୁଁ କିଚେନ୍ କ୍ଲିନ୍ କରିଦେଉଛି। ଘର ଝାଡ଼ୁ କରିଦେଲି, ଏବେ କିଚେନ୍ କ୍ଲିନ୍ କରିଦେବି। ଭଲସେ ପୋଛାପୋଛି କରି ସବୁ ସଫା କରିଦେବି। କିଚେନ୍ କ୍ଲିନ୍ କଲା ପରେ ଏବେ ଗ୍ୟାସ୍କୁ ଭଲସେ ଏବେ ଗ୍ୟାସ୍କୁ ପୋଛିଦେବି। ଗ୍ୟାସ୍ର ବି ଦୁଇଟା ଗ୍ୟାସ୍ର ବି କିଛି ଅବସ୍ଥା ନାହିଁ। ଏ ତେଲ ଯେଉଁ ରୋଷେଇ କରି ତେଲ ଛିଟା ପଡ଼ିକିରି ଗ୍ୟାସ୍ର ପୁରା ଗ୍ୟାସ୍କୁ ଭଲସେ ପୋଛି ପାଛି ଦେବି। ଏସବୁ କାମ ଶୀଘ୍ର ସାରିଲେ ମୁଁ ଆଜି ଯିବି ସଫାସଫି କରିବି। ସବୁ ଡ୍ରେସ୍ ପଟା ବି ବହୁତ ଅଛି, ସବୁ ଖରା ଦେବି। ଏବେ ବାସନ ଧୋଇଦେବି, ଖାଲି ରାତିର ବାସନ। ଯେହେତୁ ମୁଁ ଏକା ରହୁଛି, ମୋର ବେଶୀ ବାସନ ବି ନୁହଁ, ମୋର ଅଳ୍ପ ବାସନ। ବାସନ ଏଇଠି କ୍ଲିନ୍ କରିଦେବି। ବାସନ ଧୁଆ ଧୋଇ ସରିଲା ପରେ ତାପରେ ଯାଇକରି ମୁଁ ଆଉ ଯେଉଁ କାମ ଯାହା କରିବି। ଯାହା ହେଲେ ବି ଆଜି ମୁଁ ସବୁ କାମ ଆଜି ମୁଁ କରିବି। ବେଶୀ ବାସନ ଧୋଇ ସାରିଲା ପରେ ମୁଁ ଯିବି ଅଲଗା କାମ କରିବି। ଇଚ୍ଛା ନଥିଲେ ବି ଆଜି ସଣ୍ଡେରେ ମୁଁ ମିନିମମ୍ 12ଟା 1 ପର୍ଯ୍ୟନ୍ତ ଶୁଏ। ଆଜି କିନ୍ତୁ ଶୋଇନି, ଯେହେତୁ ଆଜି ମୋର ବହୁତ କାମ ଅଛି। ଆଜି ସବୁ କାମ ମୋତେ ସରେଇବାକୁ ପଡ଼ିବ। ଘରେ ଥିଲେ ସିନା କିଛି ଟେନସନ୍ ନାହିଁ, ଆରାମସେ ଶୋଇକିରି ଉଠିବ ତ ଖାଇବ, କିଛି କାମ କରିବାକୁ ପଡ଼ିବନି। ଯେହେତୁ ଏକୁଟିଆ ରହୁଛି, ତ ମୋତେ ସବୁ କାମ ହିଁ ଇଚ୍ଛା ନଥିଲେ ବି କରିବା ପାଇଁ ମୁଁ ବାଧ୍ୟ। ସବୁ କାମ ମୋତେ ଏକା ହିଁ କରିବାକୁ ପଡ଼ୁଛି। ମୋର ଯେତିକ ବି କାମ, ମୋର ବେଶୀ ତ କିଛି ନାହିଁ, ମୋର ପର୍ସନାଲ୍ ମୋର ଯେତିକ କାମ ମୋତେ ହିଁ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋର ସବୁ କାମ ସବୁବେଳେ ତ କରିପାରେନି। ମୁଁ 2-4 ଦିନ ଯେବେ ବି ମୁଁ ଫ୍ରି ହୁଏ, ମୋ କାମ ମୁଁ ମୋର ସବୁ ସଫାସଫି ମୁଁ ସବୁ କରିଦିଏ। ଏ ସପ୍ତାହ ହେଲା ହିଁ ଲଗାତାର ବର୍ଷା ଯୋଗୁଁ ମୁଁ କିଛି ବି କାମ କରିପାରୁନି। ତ ଦେହ ବି ମୋତେ ଥଣ୍ଡା ବି ଜୋରସୋର ହେଇଥିଲା, ସେଥିପାଇଁ କିଛି କାମ କରିନଥିଲି। ତ ମୋର ଏବେ ବାସନ ଏବେ କ୍ଲିନ୍ ହେଇଗଲା। ମୁଁ ଏବେ ଚାଲିଲି ବ୍ରସ୍ କରିବି। ବ୍ରସ୍ କରି କିଛି ଖାଇଦେବି। ଖାଇଲା ପରେ ତାପରେ ମୁଁ ମୋ କାମରେ ଲାଗିବି। ଖାଲି ପେଟରେ ତ ଏତେବେଳେ ପର୍ଯ୍ୟନ୍ତ ରହିପାରିବିନି, ତ କିଛି ଖାଇଦେବି। ଖାଇସାରିକିରି ତାପରେ ମୁଁ ମୋ କାମ କରିବି। ଏବେ ବ୍ରସ୍ କରିକିରି ଆସି ଏବେ ଭଲସେ ଧୋଇ ଦେଉଛି।
ବ୍ରସ୍ ସରିଗଲା।
ବଟଲରେ ପାଣି ଭରିଦେବି। ପାଣି ଭରିଲେ ତ ପିଇବି, ନହେଲେ ମୁଁ କେମିତି ପିଇବି? ତ ବଟଲରେ ଭଲସେ ପାଣି ଆଗେ ଭରିଦେବି। ତାପରେ ମୁଁ ଯାଇକରି ଟିକେ ଚାହା କରିବି। ମର୍ଣ୍ଣିଂରେ ଚାହା ଟିକେ ତ ନ ପିଇଲେ ଫ୍ରେଶ୍ ଲାଗିବନି। ତ ଏବେ ଯାଇକରି ମୁଁ ଟିକେ ଚାହା, ଏବେ ଚାହା ବସେଇଲି, ଏବେ ଟିକେ ଚାହା କରିବି। ଗ୍ୟାସ୍ ଅନ୍ କଲି, ଏବେ ଚାହା ବସେଇଲି। ଚାହା ଟିକେ କରିବି। ଚାହା କରିକିରି ଚାହା ବିସ୍କୁଟ୍ ଟିକେ ଖାଇବି, ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ଆଜି ଯେତିକି ବି କାମ ବାକି ଅଛି, ଆଜି ସବୁ କାମ ଯେତେବେଳେ ଯେ ଟାଇମ୍ ବି ହେଉ, ଆଜି ସବୁ କାମ ମୁଁ କମ୍ପ୍ଲିଟ୍ କରିବି। ଯାହା ବି ଆଜି ହେଇଯାଉ, ଯେତେ ଟାଇମ୍ ବି ହେଉ, ଆଜି କିନ୍ତୁ ସବୁ କାମ ଆଜି ହିଁ ସାରିବି। ନହେଲେ କହିହେବନି, ପୁଣି ବର୍ଷା ବି ହେଇପାରେ। ଆଜି ଖରା ହେଇଛି, ତ ସବୁ ଶୁଖାଶୁଖି ଆଜି ହିଁ ସବୁ କାମ ଆଜି ମୋତେ କରିବାକୁ ପଡ଼ିବ। ତ ମୋତେ ଆଜି ସବୁ କାମ ମୁଁ ଆଜି କମ୍ପ୍ଲିଟ୍ କରିବି। ଏଠି ଚାହା ମୁଁ ରେଡ଼ି କରୁଛି। ଏବେ ମୋ ଚାହା ହେଇଗଲା। ଏବେ ଯିବି ଟିକେ ଚାହା ବିସ୍କୁଟ୍ ଟିକେ ଖାଇଦେବି।
ତାପରେ ମୁଁ ଯାଇକିରି ମୋ କାମ କରିବି। ଏବେ ମୋର ଚାହା ବିସ୍କୁଟ୍ ଆସିଗଲା। ମୁଁ ଏବେ ଚାହା ବିସ୍କୁଟ୍ ଟିକେ ବସିକିରି ଟିକେ ଖାଇବି। ଖାଲି ପେଟରେ ତ ଚାହା ପିଅନ୍ତିନି, ଫାଷ୍ଟ ପାଣି ପିଇଦେଲି। ପାଣି ପିଇଲା ପରେ ତାପରେ ଚାହା ପିଇବି। ମୋବାଇଲ ଟିକେ ଦେଖିବି, ଦେଖିକିରି ଚାହା ବିସ୍କୁଟ୍ ଏନ୍ଜୟ କରିବି। ତାପରେ ଯିବି ଯାଇକିରି ମୁଁ ମୋ କାମ କରିବି।
ଚାଲିଲି ଏବେ ମନ୍ଦାର ପତ୍ର ଆଣିବା ପାଇଁ।
ମୁଁ ଏଠି ମନ୍ଦାର ପତ୍ର ନେଉଛି। ବେଶୀ ବି ମନ୍ଦାର ପତ୍ର ନେବିନି, ଯେହେତୁ ମୋ ଚୁଟି ଅଳ୍ପ। ତ ଗ୍ରାଇଣ୍ଡିଙ୍ଗ କରିକିରି ଲଗେଇବି। ମେଥି ବତୁରେଇ ଦେଇଛି। ତ ଚୁଟି ମୋର ବହୁତ ଝଡ଼ୁଛି, ସେଥିପାଇଁ ଆଜି ଦେଖିବା, ଆଜି ଲଗେଇବା କ'ଣ ହେଉଛି। ମୁଁ ତ କେବେ ଲଗେଇନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖାଯାଉ।
ଏବେ ମନ୍ଦାର ପତ୍ର ଆଣିଲି।
କାଲି ରାତିରୁ ମେଥି ପାଣିରେ ବତୁରେଇ ଦେଇଥିଲି। ଏବେ ମନ୍ଦାର ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବାକୁ ଗୋଟେ ପେଷ୍ଟ ବନେଇଦେବି। ପେଷ୍ଟ ହେଇଗଲା, ଏବେ ଲଗେଇବି, ଦେଖାଯାଉ ରେଜଲ୍ଟ କ'ଣ। ମୁଁ ତ କେବେ ଲଗେଇନି ନା ଜାଣିନି। ମୋତେ ସାବି କହିଥିଲା ଲଗେଇଲେ ଚୁଟି କୁଆଡ଼େ ଝଡ଼ିବନି। ମୋ ଚୁଟି ବହୁତ ଝଡ଼ୁଛି। ମୁଁ ଏଠି ବସିକିରି ଭଲସେ ଶିରା ଶିରା କରି ଭଲସେ ସବୁ ଲଗେଇଦେବି। ଦେଖାଯାଉ, ଲଗେଇକିରି ତାପରେ ଯିବି ମୋ କାମ କରିବି। ଆଡ଼େ ମୁଣ୍ଡ ବି ଶୁଖି ଯାଇଥିବ, ଆଡ଼େ କାମକୁ ବି ମୋର ଅଲଗା କାମ ବି ମୋର ହେଇଯିବ। ତାପରେ ୱାଶ୍ କରିଦେବି। ଦେଖାଯାଉ, ଆଜି ଲଗେଇବି, ମୋ ଚୁଟି ଝଡ଼ୁଛି କି ନାହିଁ ମୁଁ ଜାଣିପାରିବି। କୁହନ୍ତି ତ ମନ୍ଦାର ପତ୍ର ଲଗେଇଲେ ଚୁଟି ଝଡ଼େନି ବୋଲି। ମୁଁ ତ କେବେ ଲଗେଇନି, ଆଜି ଫାଷ୍ଟ ଟାଇମ୍ ଲଗାଉଛି। ସିଏ ବି ତାଙ୍କର ବି ବହୁତ ଝଡ଼ୁଥିଲା, ସାବିତ୍ରୀ ମ୍ୟାଡ଼ାମଙ୍କର। ସିଏ କହୁଛନ୍ତି ମୋ ଲଗେଇବାରୁ ମୋ ଚୁଟି ଆଉ ଝଡ଼ୁନି। ମୋତେ କାଲି କହିଥିଲେ ତୁ ମେଥି ଆଉ ମନ୍ଦାର ପତ୍ର ଲଗେଇବା ପାଇଁ, ତ ସେଥିପାଇଁ ମୁଁ ଆଜି ମେଥି କାଲି ରାତିରେ ପାଣିରେ ପକାଇ ଦେଇଥିଲି। ତ ମନ୍ଦାର ପତ୍ର ମେଥି ଆଜି ଲଗାଉଛି, ଦେଖିବା ଶିରା ଶିରା କରି ଭଲସେ ଲଗେଇବି। ଗୋଟେ ଘଣ୍ଟା ଛାଡ଼ିଦେବି, ତାପରେ ମୁଣ୍ଡ ୱାଶ୍ କରିଦେବି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି, ଚୁଟି ଝଡ଼ୁଛି କି ନାହିଁ। ଚୁଟି ମୋର ବହୁତ ଝଡ଼ୁଛି, ଲଗାଇଲା ପରେ ଜଣାପଡ଼ିବ ତା ରେଜଲ୍ଟ। ନହେଲେ ସବୁ ସପ୍ତାହକୁ ଲଗେଇବି। ଯଦି ମୁଁ ଦେଖିଲି ମୋ ଚୁଟି ଝଡ଼ିବା କମିଲା, ତା ରେଗୁଲାର ମୁଁ ଲଗେଇବି ସପ୍ତାହକୁ ଥରେ ଲେଖା। ତ ମୁଁ ଜାଣିପାରିବି ରେଜଲ୍ଟ ଆର କ'ଣ, ଝଡ଼ୁଛି କି ଝଡ଼ୁନି। ସେ ତ ମୋତେ କହିଲେ ଯେ ଝଡ଼ିବା କମିଯାଇଛି ବୋଲି, ଲଗେଇଲେ କୁଆଡ଼େ କମୁଛି। ତ ଦେଖାଯାଉ, ମୁଁ ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରୁଛି, ଦେଖାଯାଉ। ଭଲସେ ଶିରା ଶିରା କରି ଭଲସେ ସବୁଆଡ଼େ ମୁଁ ଲଗେଇଦେଲି। ତାକୁ ଏବେ ଛାଡ଼ିଦେବି ଶୁଖିବା ପାଇଁ। ଭଲସେ ଲଗେଇଦେଲି, ଛାଡ଼ି ବି ହେବନି, ଭଲସେ ଗଣ୍ଠି କରିଦେଲି। ଏବେ ଇଏ ରେଡ଼ି। ଏବେ ଚାଲିଲି ମୁଁ ଏଥର ମୋ ବାକି କାମ କରିବା ପାଇଁ। ସବୁ କାମ ସରିଲା, ଗୋଟେ ଗୋଟେ ଆଜି କାମ ସବୁ ଆଜି ସରଉଛି। ଏବେ ଯିବି ମୋ ଡ୍ରେସ୍ ଯାକ ସବୁ ଆଜି ଖରା ଦେବି। ଛପରେ ଆଜି ସବୁ ଡ୍ରେସ୍ ଆଜି ପକାଇଦେବି, କାରଣ ଡ୍ରେସ୍ ବହୁତ ଦିନ ହେଲା ମାନେ ଖରା ନଦେଲେ ବର୍ଷା ହେଉଛି ନା, ଡ୍ରେସ୍ ସ୍ମେଲ୍ ହେଉଛି। ସେଥିପାଇଁ ଆଜି ସବୁ ଡ୍ରେସ୍ ଆଜି ସବୁ ଆଜି ଖରା ଦେଇଦେବି। ଯେତିକ ବି ମୋ ନୂଆ ଡ୍ରେସ୍ ଅଛି ସବୁ ଆଜି ଖରା ଦେବି। ଡ୍ରେସ୍ ଟିକେ ମଝିରେ ମଝିରେ ଖରା ନଦେଲେ ବର୍ଷା ଯେଉଁ ହେଉଛି ତା'ର ସ୍ମେଲ୍ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ଡେଲି ୟୁଜ୍ ଡ୍ରେସ୍ ଅଲଗା, ଯେଉଁ ଡ୍ରେସ୍ ରହୁଛି ଏ ଯିବା ଆସିବା ଡ୍ରେସ୍, ମୁଁ କେଉଁ ଡ୍ରେସ୍ କେତେବେଳେ କିଣିଛି ମୁଁ ନିଜେ ବି ଜାଣିନି। ମୁଁ ଆଜି ବ୍ୟାଗ୍ ଖୋଲିବାରୁ ଆଜି ବହୁତ ଡ୍ରେସ୍ ନୂଆ ଡ୍ରେସ୍ ଦେଖିଲି, ମୋ ଡ୍ରେସ୍ ଅଛି ବୋଲି ମୁଁ ଜାଣିଲି। ଯେବେ ବି କିଣିକିରି ଆଣେ ବ୍ୟାଗ୍ରେ ଆଣି ରଖିଦିଏ, ମୁଁ ଜାଣି ବି ପାରେନି କେଉଁଦିନ। ମୁଁ ଭାବୁଛି ମୋ ଡ୍ରେସ୍ ନାହିଁ, ଆଜି ସବୁ ଖୋଲିଲା ବେଳକୁ, ଆଜି ସବୁ ଶୁଖେଇଲା ବେଳକୁ ମୁଁ ଜାଣିଲି କେଉଁ ଡ୍ରେସ୍ କେଉଁଦିନ କ'ଣ କେତେବେଳେ ସବୁ ଆଣିଛି, ମୁଁ ନିଜେ ବି ଜାଣିନି। ଝିଅ ପିଲା ତ ସବୁବେଳେ କୁହନ୍ତି ଆମର ଡ୍ରେସ୍ ନାହିଁ ନାହିଁ, ଯେବେ ବି ବାହାର କରନ୍ତି ଆଭେଲେବୁଲ୍ ଡ୍ରେସ୍ ବାହାରେ। ମୋର ବି ସେମିତି, ମୁଁ ସବୁବେଳେ କହୁଛି ମୋ ଡ୍ରେସ୍ ନାହିଁ ନାହିଁ, ଡ୍ରେସ୍ ବାହାର କଲାବେଳୁ 2ଟା ବ୍ୟାଗ୍ ପୁରା ଡ୍ରେସ୍ ପୁରା ଫୁଲ୍ ଅଛି। ମୁଁ ନିଜେ ବି ଜାଣିନି ମୁଁ କେଉଁଦିନ କେତେବେଳେ ସବୁ ଆଣିଛି ବୋଲି। ମୁଁ ସବୁବେଳେ କହୁଛି ମୋ ଡ୍ରେସ୍ ନାହିଁ। ଏ ଗୋଟେ ଗ୍ରୀନ୍ ଡ୍ରେସ୍, ମୁଁ ନିଜେ ବି ଜାଣିନି ଏ ଡ୍ରେସ୍ ମୁଁ କେଉଁଦିନ ମୁଁ ଆଣିଛି, କେବେ ଅର୍ଡ଼ର କରିଥିଲି, ମୋର ଟୋଟାଲ୍ ମୋର ମନ ବି ପଡ଼ୁନି। ଏ ଗୋଟେ ମୋର ୱାନ୍ ପିସ୍ ଡ୍ରେସ୍ ଆଣିଥିଲି, ଥରେ ହିଁ ନନ୍ଦନକାନନ ପିନ୍ଧି ଯାଇଥିଲି, ବାସ୍ ସେତିକି। ସେଇଦିନଠାରୁ ସେ ଡ୍ରେସ୍ ପଡ଼ିଛି। ସବୁ ଆଜି ଭଲସେ, ଆଜି ସବୁ ଆଜି ଖରା ଦେଇଦେଉଛି। ଆଜି ସବୁ କାମ ଆଜି ହେବ, ଯେତେବେଳେ ହଉ। ସଣ୍ଡେ ଆଜି ମୋର ଏମିତି ହିଁ କଟିବ। ଆଜି କାମ କରି କରି ମୋ ସଣ୍ଡେ। ଡ୍ରେସ୍ ଖରା ଦେଇକିରି ସବୁ ଘିନି ଆଣିଲି।
ଝାଳ ନାଳ ଗୋଟାକ ହୋଇଗଲି। ଆଜି ଏତେ ଦିନ ଆଜି ଖରା ହେଇଛି, ମୁଣ୍ଡରେ ବି ଲଗେଇଛି, ଏପର୍ଯ୍ୟନ୍ତ ଶୁଖିନି। ସେଥିପାଇଁ ଡ୍ରେସ୍ ସବୁ ଖରା ଦେଇଦେଲି, ତାକୁ ସବୁ ଏବେ ଭାଙ୍ଗି ଭୁଙ୍ଗି ରଖିଦେବି। 6-7 ଦିନ ହେଲାଣି ଲଗାତାର ବର୍ଷା ହେଲାଣି, ଡ୍ରେସ୍ ପଟା ଟୋଟାଲ ଖରା ଖାଇନି। ଆଜି ଖରା ପୁରା ଜୋରସୋର ହେଉଛି, ସେଥିପାଇଁ ସବୁ ଆଜି ସଣ୍ଡେରେ ପୁରା ଆଜି ଦିନମାନ ଖାଲି ଆଜି କାମ କରିବି। ଯେତିକ ସପ୍ତାହର ଯେତିକ କାମ ବାକି ଅଛି ଆଜି ସବୁ କମ୍ପ୍ଲିଟ୍ କରିବି। ସବୁ ଖରା ଦେଇଛି, ଏବେ ଭାଙ୍ଗି ଭୁଙ୍ଗି ରଖିବି, ତାପରେ ଯିବି ସବୁ ସଫା କରିବି। ଆଜି ଗାଧେଇବି ଆସି ଟାଇମ୍ ଆସିକି 11ଟା ବାଜିଲାଣି। ଚାଲନ୍ତୁ ଭଙ୍ଗା ଭଙ୍ଗି କରି ରଖିଦେବା। ଏତେ ଜୋର ଖରା ହେଉଥିଲା, ମୁଁ ସବୁ ଶୁଖେଇଦେଲି, ଦେଖିଲା ବେଳୁ ଏବେ ଛାଇ କରିଦେଲାଣି। ଖରା ନଦେଲେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ମଝିରେ ମଝିରେ ଟିକେ ଖରା ଦେଇକିରି ରଖିଦେଲେ କୋଉଦିନ କୋଉ ଡ୍ରେସ୍ କିଣା ହେଇଥିଲା ମୋର ନିଜେ ବି ମନ ନାହିଁ, ମୁଁ କୋଉଦିନ କ'ଣ ସବୁ କିଣିଛି। କିଣିକିରି ଆଣେ, ଆଣିକିରି ବ୍ୟାଗ୍ ଭିତରେ ରଖିଦିଏ, ମୁଁ ବି ଜାଣିପାରିବିନି। ସବୁବେଳେ କହୁଥିବି ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ବ୍ୟାଗ୍ ଖୋଲିଲେ 2ଟା ବ୍ୟାଗ୍ ପୁରା ଫୁଲ୍ ଡ୍ରେସ୍। ପୁଣି ଜୋରସୋର ଖରା ହେଲାଣି। ଶୀତ ଦିନ ଆସିଲାଣି, ଏଥର ଏସବୁ ବାହାରିବ ଆଉ। ଡ୍ରେସ୍ ଭଙ୍ଗା ଭଙ୍ଗି କରିବା ବହୁତ କଷ୍ଟ। ଏ ଗୋଟେ ଡ୍ରେସ୍ ମୁଁ କୋଉଦିନ ଆଣିଥିଲି ମୋର ବି ମନେ ନାହିଁ। ଆଜି ଟାଇମ୍ ଆଜି ଫ୍ରି ଅଛି, ଆଜି ସବୁ ଡ୍ରେସ୍ ଭଙ୍ଗା ଭଙ୍ଗି କରି ଖରା ଦେଇ ରଖିଦେଲେ ଖରା ଆଜି ପୁରା ଜବରଦସ୍ତ ଖରା। ପୁରା ଜୋରସୋର ଆଜି ଖରା। ଅଲଗା ଦିନ ତ ଅଫିସ ରହୁଛି, କାମ କିଛି କରି ହଉନି। ସକାଳୁ ଉଠୁ ଉଠୁ 8ଟା 8:30 ହେଇଯାଉଛି। ଗାଧୋଇ ପାଧେଇ ବୁଝାବୁଝି ସରି କରି ରେଡ଼ି କଲା ବେଳକୁ 9:30 10ଟା ବାଜିଯାଉଛି। ଆଉ ଏସବୁ କାମ କେତେବେଳେ କରିବ? ଆଉ ପ୍ରାୟ ସଣ୍ଡେରେ ମୁଁ ଶନିବାର ଘରକୁ ପଳାଉଛି, ଏସବୁ କିଛି ମୁଁ କାମ କରିପାରୁନି। ଡ୍ରେସ୍ ଗୁଡ଼ା କେବେଠାରୁ ଖରା ଦିଆହେଇନି, ଆଜି ଫାଙ୍କା ଅଛି, ଆଜି ସବୁ ଖରା ଦେଇଦେବି। ଆଜି ଖରା ବି ପୁରା ଜୋରସୋର ଆଜି ଖରା, ପୁରା ଯଦି ଖରା ଦିନ ଖରା ଭଳିଆ ଆଜି ପୁରା ଖରା ହେଉଛି।
ବ୍ୟାଗ୍ ପୁରା ଫୁଲ୍ ହେଇଗଲା। ବ୍ୟାଗ୍ର କାମ ସରିଲା। ଏ ଯେ ଏବେ ଯିବି, ସବୁ ଜୋତା ଯାକ ଖରାରେ ଦେଇଛି, ଆଉ ଗୋଟେ ବ୍ୟାଗ୍ ଖରା ଦେବି। ଆଜି ସବୁ କାମ ଆଜି ସରିବି, କିଛି ଆଜି ବାକି ରଖିବିନି। ଯେତେବେଳେ ହଉ ଆଜି ପଖାଳ କରିଦେଇଛି, କ'ଣ ଭଜା ଭଜି କରି ଖାଇଦେବି। ଆଜି ଏସବୁ କାମ ଆଜି ସବୁ କମ୍ପ୍ଲିଟ୍ କରିବି। ଆଜି ଜବର ଖରା ହେଉଛି, ଗରମ, ବାପରେ। ଚାଲ, ଆସିଲେ ଏଇଠି ଆସିକି 11ଟା ଉପରେ ହେଲାଣି। ଗୋଟାଏ ଭିତରେ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେବେଠାରୁ ଆସିଲା ଦିନଠାରୁ ସେ ଘରେ ରହିଛି, କେବେ ଆଜି ଖରା ଦେବି। ଆଜି ମୋ ଟେଡି ଆଜି ଖରା ଖାଇବ। ଆଜି ଖରା ପୁରା ଜୋରସୋର। ଏଠି ମୋ ଟେଡି ଖରା ଖାଇଲା। କେବେଠାରୁ ଖରା ଦେଇନି, ଟିକେ ଖରା ଦେଇଦେଲେ। ଏଠି ମୋ ଜୋତା ଯାକ ସବୁ ଲାଇନରେ ସବୁ ଶୁଖେଇ ଦେଇଛି। ଏପଟରେ କମଳ ଡ୍ରେସ୍ ପଟା ସବୁ ଶୁଖାଇ ଦେଇଛି ଖରା ଦେଇ ସଫା କରିକିରି। ସବୁ ଆଜି ଖରା ଦେଇଦେବି। ଆଜି ଖରା ପୁରା ଜୋରସୋର, ଆଜି ପୁରା ଖରା ହେଉଛି। ମୋର ଏବେ ଗାଧୁଆ ପାଧୁଆ ସରିଲା, ଟାଇମ୍ ଆସି 1 ବାଜିଲାଣି। ସବୁ କାମ ସରିଲା। ଏବେ ଯିବି ପୂଜା କରିବି। ଭୋକ ମୋତେ ପୁରା ଜୋରସୋର। ସକାଳେ ଖାଲି ଚା ବିସ୍କୁଟ ଖାଇଥିଲି। ଏବେ ପୂଜା କରିବି, କ'ଣ ରୋଷେଇ କରି ଯାଇ ଖାଇବି। ଖାଇଲା ବେଳକୁ ମୋର 2ଟା ହେଇଯାଇଥିବ। ବାପରେ, ଆଜି ଏତେ କାମ! ଫାଇନାଲି ମୋର ଆଜି ସବୁ କାମ ସରିଲା। ମୁଁ ଏଠି 3-4 ସପ୍ତାହ ହେଲାଣି ଘରକୁ ସବୁ ସଣ୍ଡେରେ ପଳାଉଛି ତ, ସେଥିପାଇଁ ବର୍ଷା ହେଉଛି, କିଛି କାମ ବି କରିପାରୁନି। ଅଳସୁଆ ଯେତିକି ହଇରାଣ ହୁଅନ୍ତି, ଆଉ ମୁଁ କରିବି ତ କରିବି ତ କହିକିରି ଆଜି ଗୋଟେ ଦିନ ଆଜି ସବୁ କାମ ଏକାଥରେ ସରେଇଦେଲି। ଆଉ ଆଜି ମୋର ସବୁ କାମ ଆଜି ପୁରାପୁରି କମ୍ପ୍ଲିଟ୍। ଖାଇବି, ପୂଜା କରି ପୁଣି କ'ଣ ରୋଷେଇ କରିବି, ସେଇଥିପାଇଁ ଆଜି ପୁରା ପଖାଳ କରିଛି, ସବୁ କାମ କରିବି ବୋଲି। ଆଜି ପୁରା ଖରା ଦିନ, ଖରା ଭଳିଆ ଖରା ଆଜି, ଏତେ ଜୋରସୋର ଖରା ଆଜି। ସବୁ କାମ ଆଜି ସରିଲା। ଏବେ ଚାଲି ଯାଉଛି, ଯିବି ପୂଜା କରିବି। ଲିପଷ୍ଟିକ୍ ଲଗେଇବିନି, ରୁମ୍ରେ ଅଛି ତ ଆଉ। ପଇସା ଖାଇବି, ଖାଇଲା ବେଳେ ସବୁ ଲିପଷ୍ଟିକ୍ ଖାଇଦେବି, ଥାଉ ଲଗେଇବାନି, ତାଠାରୁ ସବୁଠାରୁ ଭଲ। ଏବେ ଚାଲିଲି ଠାକୁର ପୂଜା କରିବି। ଏବେ ଚାଲିଲି ଫୁଲ ପାଇଁ। ଫୁଲର ଆଉ ଅବସ୍ଥା ନଥିବ, ଆସି 1 ବାଜିଲେ ହିଁ ଫୁଲ ପୁରା ଝାଉଁଳି ଯିବଣି। ଦେଖିବା, ଫୁଲ ଝାଉଁଳିନି, ଅଛି, ଠିକଠାକ ଅଛି। ପୂଜା କରିଦେବା। ଏବେ ପୋଛାପୋଛି ସବୁ ସରିଗଲା। ଏବେ ବାସନ ଧୋଇଦେବି ଠାକୁରଙ୍କ ବାସନ।
ଆଜି ବହୁତ ଟାଇମ୍ ହେଇଗଲାଣି, 1:15 ହେଇଗଲାଣି। ମୋର ଏବେ ପୂଜାପୂଜି ସରିଗଲା। ଟାଇମ୍ ଆସି 1:30 ହେଲାଣି। ଏବେ ରୋଷେଇ କରିବା। କ'ଣ କରିବି? ଶୀଘ୍ର ହେବ, ଶୀଘ୍ର କରିକିରି ଯାଉଛି ଖାଇବି। ମୋତେ ଜୋରସୋର ଭୋକ ହେଲାଣି। ଏତେ ଜୋର ଖରା ହେଉଥିଲା, ବିଶ୍ୱାସ କରିପାରିବେନି, ପୁରା ଖରା ଦିନ ଖରା। ବର୍ଷା ହେଲାଣି, ମାନେ କେତେ ଜୋରସୋର ବର୍ଷା ଆସିଲାଣି। ଘଡ଼ଘଡ଼ି ପୁରା ଜୋରସୋର ମାରୁଛି, ଝିପି ଝିପି ବର୍ଷା ବି ପକେଇଲାଣି। ମୋର କିନ୍ତୁ ସବୁ କାମ ଆଜି ସରିଯାଇଛି, ସବୁ ବି ମୋର ଶୁଖି ଶୁଖି ଯାଇଛି, ଯେତିକି ସଫା କରିଥିଲି। ଯାହା ହଉ, ଆଜି ସବୁ କାମ ସରିଗଲା। ଏବେ ଆଣିକି ବର୍ଷା ହେଉଛି, ଆଉ କିଛି କଥା ନାହିଁ। ମୁଁ ଚାଲିଲି ଏଥର ଶୋଇବା ପାଇଁ। ପୁରା ବର୍ଷା ପାଗ ଦେଲା। ଆଜି ଦିନ ଯାକ କାମ କରି କରି ମୁଁ ପୁରା ଥକି ପଡ଼ିଲି। ସଣ୍ଡେଟା ମୋର ଆଜି ଏମିତି କଟିଗଲା କାମ କରି କରି।